ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ କୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଭିନ୍ନ ୱାର୍ଡରେ ଡେଙ୍ଗୁ ଆତଙ୍କ। ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରାୟ 10ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ରୋଗୀ ସଂଖ୍ୟା ବଢୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁରେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ନଥିବାରୁ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ରାଜନଗର ବାସିନ୍ଦା। ଅନ୍ୟପଟେ ଘରକୁ ଲାଗି ଡ୍ରେନ୍ ରହିଥିବା ବେଳେ ସଫା ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକ। ଏ ସମ୍ପର୍କରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମ ୱାର୍ଡରେ 10 ଜଣ 12 ଜଣ ପାଖାପାଖି ଡେଙ୍ଗୁ ରୋଗୀ ଏଠୁ ଯାହା ଚିହ୍ନଟ କରାହେଇଛି। ମେଡ଼ିକାଲ ଟିମ୍ ଥରେ ଆସିଥିଲେ, ଏଠି ବୁଲିକି ଯାଇଛନ୍ତି। ତାପରେ ଆଜି ଅଙ୍ଗନବାଡ଼ି ଅନ୍ୟାନ୍ୟ କର୍ମୀ ସବୁ ଆସିକି ଯାଇଛନ୍ତି।
12ରୁ 20 ଜଣଙ୍କ ଭିତରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଇସାରିଲେଣି। ବର୍ତ୍ତମାନ ଡେଙ୍ଗୁକୁ ନେଇ ଏକ ପ୍ରକାର ଭୟର ବାତାବରଣ ଆମ ଗାଁରେ ସୃଷ୍ଟି ହେଇଛି। ଆମେ ଚାହୁଁଛୁ କି ରାଜନଗର ମେଡ଼ିକାଲରେ ଡେଙ୍ଗୁର ଚିହ୍ନଟ ହେଉ ଆଉ ମେଡ଼ିକାଲ ତରଫରୁ ଆସିକିରି ଲୋକମାନଙ୍କୁ ସଚେତନ କରାଯାଉ ଆଉ ସହଯୋଗ କରାଯାଉ।
ସ୍ୱାସ୍ଥ୍ୟ ବିଭାଗର ଟିମ୍ ମାନେ ଘର ଘର ବୁଲୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ସେଥିପାଇଁ ଆମେ ତାକୁ ସଚେତନ ଚଲେଇଛୁ, ମିଟିଂ ଗାଁରେ ମଧ୍ୟ କରୁଛୁ ଲୋକମାନଙ୍କ ସଚେତନ ପାଇଁ। ପ୍ରତ୍ୟେକ ଦିନ 4 ଦିନ 5 ଦିନ ହେଲା ଆମର ଷ୍ଟାଫ୍ ମାନେ ଘର ଘର ବୁଲିକି ଏଇ କାମ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ ଲାଇନ ଅଛନ୍ତି ଆମର ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, କେଉଁଭଳି ଭାବେ ଡେଙ୍ଗୁ ନିଜର କାୟା ବିସ୍ତାର କରିଛି ରାଜନଗରରେ ଏବଂ ଏବେ ସୁଦ୍ଧା କେତେ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି?
ହଁ ଏଲିନା, ରାଜନଗର 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ୱାର୍ଡରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 10ରୁ 12କୁ ବୃଦ୍ଧି ପାଇଛି। ସେମାନେ ବର୍ତ୍ତମାନ କଟକ ମେଡିକାଲ ଏବଂ କିମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ମେଡିକାଲ ଅଫିସରଙ୍କ କହିବା କଥା, ଆମେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସଚେତନ କରୁଛୁ। ଆମେ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ରାଜନଗର ଓ ସେ 4, 5, 6 ନମ୍ବର ୱାର୍ଡରେ ପହଞ୍ଚିଥିଲୁ, ଲୋକମାନଙ୍କର ଅଭିଯୋଗ ଥିଲା ବର୍ତ୍ତମାନ ମେଡିକାଲ ଟିମ୍ ଏଠିକି ଆସୁନାହାନ୍ତି, କୌଣସି ଆୱାରନେସ୍ କରୁନାହାନ୍ତି, ଯୋଉଥିପାଇଁ କି ଗୋଟେ ଭୟର ବାତାବରଣ ଅଞ୍ଚଳରେ ସୃଷ୍ଟି ହେଇଛି। କାରଣ ଜଣଙ୍କ ପରେ ଜଣେ 12ରୁ ଉର୍ଦ୍ଧ୍ୱ ରୋଗୀ ଡେଙ୍ଗୁ ଚିହ୍ନଟ ହୋଇସାରିଲେଣି ସେମାନଙ୍କର, ଆଉ ସେମାନେ ସବୁ କଟକ, ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ଅଞ୍ଚଳରେ।
ଦୋଳଗୋବିନ୍ଦ, ଯେଉଁଭଳି ଭାବେ ସାଧାରଣ ଲୋକମାନେ କହୁଛନ୍ତି ଯେ ପ୍ରକୃତରେ ସ୍ୱତନ୍ତ୍ର ମେଡିକାଲ ଟିମ୍ ପହଞ୍ଚି ନାହିଁ ଏବଂ ମେଡିକାଲ ବିଭାଗର କହିବା କଥା ଲୋକ ଯେ ସେଠାରେ ମେଡିକାଲ ଟିମ୍ ପହଞ୍ଚିଛି ଏବଂ ଲୋକମାନଙ୍କୁ ସଚେତନ କରାଉଛି, ପ୍ରକୃତ ଚିତ୍ର କଣ? ପ୍ରକୃତରେ ମେଡିକାଲ ଟିମ୍ ସେଠାରେ ପହଞ୍ଚିଛି?
ହଁ, ଆମେ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ସେ ଅଞ୍ଚଳରେ ପହଞ୍ଚିଥିଲୁ ଏବଂ ଖବର ସଂଗ୍ରହ କରିଥିଲୁ, ସେତେବେଳେ ପର୍ଯ୍ୟନ୍ତ ମେଡିକାଲ ଟିମ୍ ପହଞ୍ଚି ନଥିଲା। ତାପରେ ଯାଇକରି ମେଡିକାଲ ଟିମ୍ ସେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ସଚେତନ କରେଇଛି, ମିଟିଂ କରେଇଛି, ଲୋକମାନଙ୍କୁ ଡେଙ୍ଗୁ ବିଷୟରେ ଲୋକମାନଙ୍କୁ ସଚେତନ କରେଇଛି। କେବଳ ରାଜନଗର ନୁହେଁ, ରାଜନଗର 4, 5, 6 ନମ୍ବର ୱାର୍ଡକୁ ଛାଡ଼ିଦେଲେ ମହିଷାସୁର ପଞ୍ଚାୟତରେ ମଧ୍ୟ ମହିଷାସୁର ଗ୍ରାମରେ ଜଣେ ରୋଗୀଙ୍କୁ ମଧ୍ୟ ଡେଙ୍ଗୁ ହେଇଛି। ନିହାତି ଭାବେ ଆମେ କହିପାରିବା ରାଜନଗର ଅଞ୍ଚଳରେ ଡେଙ୍ଗୁ କାୟା ବିସ୍ତାର କଲାଣି ଏବଂ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଡେଙ୍ଗୁକୁ ନେଇକରି।
ନିହାତି ଭାବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ମେଡିକାଲ ଟିମ୍ ସଚେତନତା କରିବାକୁ ଯାଇଛନ୍ତି, କଣ କହୁଛନ୍ତି ସେମାନେ? ଯେଉଁ ସବୁ ବ୍ଲକରେ ଡେଙ୍ଗୁ ବ୍ୟାପିଛି, ପ୍ରକୃତ କାରଣ କଣ ସେ ସବୁ ବ୍ଲକରେ ଡେଙ୍ଗୁ ବ୍ୟାପିବାର?
ନିଶ୍ଚିତ ଭାବେ ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ଅଛି, ପାଣି ଜମି ରହୁଛି ଏବଂ ତାଙ୍କ ବାଡିରେ ଯୋଉ ସବୁ ଟାୟାର, ଦୀର୍ଘ ଦିନ ହବ ଟାୟାର ପଡିଛି ଏବଂ ଯୋଉ ନର୍ଦ୍ଦମା ଅଛି, ଯୋଉ ନଳକୂପରୁ ଯୋଉ ପାଣି ଯାଉଛି, ଏକ ନର୍ଦ୍ଦମା ସୃଷ୍ଟି ହେଇଛି। ସେ ଦୀର୍ଘ ଦିନ ଧରି ଏମିତି ରହିବା ଫଳରେ ଡେଙ୍ଗୁ ମଶା ସେଇଠୁ ସୃଷ୍ଟି ହେଉଛନ୍ତି ଏବଂ ଲୋକମାନଙ୍କୁ ଆକ୍ରାନ୍ତ କରୁଛନ୍ତି। ଏ ନେଇକରି ମେଡିକାଲ ଟିମ୍ ଏବଂ ସଚେତନତା ଆରମ୍ଭ କଲାଣି, ରାଜନଗରରେ ଆରମ୍ଭ କଲାଣି। ଦେଖାଯାଉଛି ଲୋକମାନଙ୍କ ମଧ୍ୟରେ ଏବେ ସଚେତନତା ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଆମେ ଆଶା କରିବା ଯୋଉ ଆମର ଯୋଉ ନ୍ୟୁଜ କରିବା ପରେ ତାର ପ୍ରଭାବ ନିଶ୍ଚିତ ଭାବେ ପଡିବ, ଲୋକମାନେ ସଚେତନ ହେଲେଣି ଏବଂ ଡେଙ୍ଗୁର ଇଏଟା କମିବ ବୋଲି ଯାହା ଆମେ ଆଶା କରୁଛୁ।
ନିହାତି ଭାବେ ଡେଙ୍ଗୁ କିଭଳି ଭାବେ କମିବ ତାହା ଆଶା କରାଯାଉଛି, କିନ୍ତୁ ଦୋଳଗୋବିନ୍ଦ, ଘରକୁ ଡ୍ରେନ୍ ଲାଗି ରହିଛି ଏବଂ ଡ୍ରେନ୍ ସଫା ହଉନି ବୋଲି ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି, ଏ ଦିଗରେ କିଛି ପଦକ୍ଷେପ ନେଲାଣି କି ପ୍ରଶାସନ?
ନିଶ୍ଚିନ୍ତ ଭାବେ ଏକ ଅସ୍ୱାସ୍ଥ୍ୟକର ପରିବେଶ, ଡ୍ରେନ୍ ସଫା ହଉନାହିଁ, ଦୀର୍ଘ ଦିନ ହବ ସେମିତି ପଡି ରହିଛି, ପାଣି ଜମୁଛି, ନର୍ଦ୍ଦମା ସୃଷ୍ଟି ହେଇଛି ସେ ସ୍ଥାନରେ। କିନ୍ତୁ ସ୍ଥାନୀୟ ସ୍ତରରେ ହଉ ସଫା ନ ହଉ କିମ୍ବା ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ଏଥିରେ ଆୱାରନେସ୍ କରିବା କଥା, ତାହା ହେଇନଥିଲା, କିନ୍ତୁ ଏବେ ସେ ଦିଗରେ ପଦକ୍ଷେପ ନିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଭିନ୍ନ ୱାର୍ଡରେ ବର୍ତ୍ତମାନ ଡେଙ୍ଗୁ ଆତଙ୍କ ଦେଖାଦେଇଛି। 10ରୁ 12 ଜଣ ଡେଙ୍ଗୁ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି। ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଲୋକମାନଙ୍କୁ ସଚେତନ କରାଉଛି।